ଜୟଦେବ ବିହାରରୁ ନନ୍ଦନକାନନ ଯାଏଁ ଫ୍ଲାଏଓଭର। ଏମିତି ଢାଞ୍ଚାରେ ତିଆରି ହେବ ଫ୍ଲାଏଓଭର। ତିନି ଥାକିଆ ଯାତାୟାତ ବ୍ୟବସ୍ଥା, ତଳେ ରାସ୍ତା, ତା ଉପରେ ଫ୍ଲାଏଓଭର ଏବଂ ଫ୍ଲାଏଓଭର ଉପରେ ଚାଲିବ ମେଟ୍ରୋ ଟ୍ରେନ୍। ନାଗପୁରରେ ଏଭଳି ଫ୍ଲାଏଓଭର ଉପରେ ମେଟ୍ରୋ ଟ୍ରେନ୍ ଚାଲୁଛି। ସେହିଭଳି ଭାବେ ଭୁବନେଶ୍ୱରରେ ଫ୍ଲାଏଓଭର ଉପରେ ମେଟ୍ରୋ ଚଲାଇବାକୁ ମାଷ୍ଟର ପ୍ଲାନ୍ କରାଯାଉଛି। ବ୍ୟସ୍ତବହୁଳ ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାକୁ ଏଲିଭେଟେଡ୍ କରିଡର କରିବାକୁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ରାସ୍ତା ଯେତିକି ଲେନ୍ ହେବ, 4 ଲେନ୍ କି 6 ଲେନ୍, ସେହି ଅନୁସାରେ ଫ୍ଲାଏଓଭର ମଧ୍ୟ ରହିବ। ଜୟଦେବ ବିହାର ନନ୍ଦନକାନନ ରାସ୍ତାର ବଡ଼ ବଡ଼ ଛକରେ ଏସ୍କେପ୍ we ରହିବ। ଯେଉଁମାନେ ଫ୍ଲାଏଓଭର ଉପରୁ ତଳକୁ ଆସିବାକୁ ଚାହିଁବେ ଆସିପାରିବେ। ମେଟ୍ରୋ ବିଭାଗ, ନଗର ଉନ୍ନୟନ ଓ ପୂର୍ତ୍ତ ବିଭାଗ ମିଶି ଡିଜାଇନ୍ ପ୍ରସ୍ତୁତ କରୁଛନ୍ତି। 2027-28 ସୁଦ୍ଧା ଏହି ବଡ଼ ପ୍ରକଳ୍ପର ସିଂହଭାଗ କାମ ଶେଷ ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି।